ଖ୍ରୀଷ୍ଟୀୟ ପ୍ରାର୍ଥନା ମହୋତ୍ସବ ପାଳିତ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସିମିଳିଗୁଡ଼ା ମିନି ଷ୍ଟାଡିୟମ ପଡ଼ିଆଠାରେ ଖ୍ରୀଷ୍ଟୀୟ ପ୍ରାର୍ଥନା ମହୋତ୍ସବ ପାଳିତ ହୋଇଥିଲା। ଦୀର୍ଘ 3 ବର୍ଷ ଧରି ଶାନ୍ତି ଶୃଙ୍ଖଳା ରକ୍ଷା କରି ବହୁତ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲା ଓ ବ୍ଲକ ଗ୍ରାମର 5000ରୁ ଉର୍ଦ୍ଧ୍ୱ ଲୋକେ ଖ୍ରୀଷ୍ଟୀୟ ପ୍ରାର୍ଥନା ମହୋତ୍ସବରେ ଯୋଗ ଦେଇଥିଲେ। ଶ୍ରୀ ରେଭ ସୁନୀଲ କ୍ଷତ୍ରିୟଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ପ୍ରାର୍ଥନା ସଭାରେ ସହଯୋଗ କରିଥିଲେ ସିମିଳିଗୁଡ଼ା ସୁନାବେଡ଼ା ପାଳକ ଏସ୍ସିଏସ୍ ନର ସଭାପତି ରେଭ ଦୀନଦୟାଲ ଖରା, ବେରସେବା କୋର୍ଡିନେଟର ରେଭ ଅନିଲ କୁମାର ପୋଟାଲା ଏବଂ କର୍ମକର୍ତ୍ତା ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ଡମ ସମାଜ ବିକାଶ ପରିଷଦ ପକ୍ଷରୁ ସଭାପତି ରାଜେନ୍ଦ୍ର ଧଡ଼କା ଓ ମୂଳ ନିବାସୀ ଏକତା ମଞ୍ଚର ସଭାପତି ରମେଲ କୁଲଦୀପ, ସମ୍ପାଦକ ହରେଶ ହନ୍ତାଲ ଉପସ୍ଥିତ ରହିଥିଲେ। ଉକ୍ତ ସଭାରେ ଯୋଗ ଦେଇଥିଲେ ଖ୍ରୀଷ୍ଟୀୟ ବକ୍ତା ରେଭ ଦୀନଦୟାଲ ଡେଭିଡ। ପ୍ରାର୍ଥନା ମହୋତ୍ସବରେ ଲୋକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବାକ୍ୟ ଦେଇ ସମାବେଶରେ ପ୍ରଚାର ପ୍ରସାର କରିଥିଲେ। ସଭାରେ ଆସିଥିବା ଖ୍ରୀଷ୍ଟୀୟ ଭକ୍ତମାନଙ୍କ ମଧ୍ୟରେ ଅନେକ ସୁସ୍ଥ ଅନୁଭବ କରିଥିଲେ। ଏ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପୋଡାଲ ଅତିଥି ଭାବେ ଯୋଗ ଦେଇଥିଲେ। ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପୀତମ ପାଢ଼ୀ, ସିମିଳିଗୁଡ଼ା ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି ମଧ୍ୟ ଉପସ୍ଥିତ ରହିଥିଲେ। ସ୍ୱତନ୍ତ୍ର ଅତିଥି ରୂପେ କୋରାପୁଟ ପୋଲିସ ପ୍ରଶାସନ ପକ୍ଷରୁ ଡିଏସ୍ପି ମ୍ୟାଡାମ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ। ସିମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।